ଦର୍ଶକ ବନ୍ଧୁ, କାଲିର ଯେଉଁ ଇଣ୍ଡିଆ ଆଉ ଶ୍ରୀଲଙ୍କା ମ୍ୟାଚ୍ ଆପଣମାନେ ଦେଖୁଥିଲେ, ବହୁତ ରୋମାଞ୍ଚକର ସ୍ଥିତିରେ ଥିଲା। ଇଣ୍ଡିଆ 202 ରନ୍ ଯେଉଁ କରିଥିଲା, ତାକୁ ଚେସ୍ କରି ଶ୍ରୀଲଙ୍କା ଯେତେବେଳେ ବ୍ୟାଟିଂ କରିବାକୁ ଚାଲିଲା ଏବଂ ବହୁ ସଂଘର୍ଷ କଲା ପରେ ଚିତ୍ତାକର୍ଷକ ଛକା ଚୌକା ମାରୁଥିବା ତାଙ୍କର ଓପନର ବ୍ୟାଟ୍ସମ୍ୟାନ୍ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି ଶତକ ଲାଭ କଲେ, ଯେଉଁଟା ବଡ଼ ଜିନିଷ। ଏବଂ ଏମାନେ 202 କି ଡେଇଁ ପାରିଲେ ନାହିଁ, 202ରେ ରହିଲେ, ଯେଉଁଥିପାଇଁ ସୁପର ଓଭରର ଆବଶ୍ୟକତା ପଡ଼ିଲା। ସୁପର ଓଭର କ'ଣ ମୁଁ ଟିକେ ଆପଣଙ୍କୁ କହିଦିଏ। ସୁପର ଓଭର ହେଉଛି ଯେତେବେଳେ ଟାଇ ଅପ୍ ହୁଏ ମ୍ୟାଚ୍, ସେତେବେଳେ ଗୋଟେ ସୁପର ଓଭର, ଯେଉଁ ଓଭର ଗୋଟିଏ ଓଭର ବୋଲିଂ ହେବ, ଛଅଟା ବଲ୍ ତା ଦେହରେ ନିଆଯିବ ଏବଂ ପ୍ରତି ସାଇଡ଼ରୁ, ପ୍ରତି ଟିମ୍ରୁ ସେମାନେ ତିନୋଟି ବ୍ୟାଟ୍ସମ୍ୟାନ୍ ସିଲେକ୍ଟ କରିବେ ଏବଂ ଗୋଟିଏ ବୋଲର କରିବେ। ତିନୋଟି ବ୍ୟାଟ୍ସମ୍ୟାନ୍ ଯେଉଁ ଅଛନ୍ତି, ତା ଭିତରୁ ଯଦି ଦୁଇଟି ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲେ, ସେପଟ ସରିଗଲା ତାଙ୍କର ଖେଳ, ସୁପର ଓଭର ସେଇଠି ତାଙ୍କର ସରିଗଲା। ବା ଆପଣଙ୍କର ଛଅଟା ବଲ୍ ସରିଗଲା, ତାଙ୍କର ଯେତିକି ସ୍କୋର ହେଲା ସେଇଟା ସରିଲା। ଗୋଟିଏ ବୋଲର ପକେଇବ, ତିନୋଟି ବ୍ୟାଟ୍ସମ୍ୟାନ୍ ସେ ନେବେ। ଗୋଟିଏ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲା ପରେ ଆଉ ଗୋଟିଏ ମାତ୍ର ବ୍ୟାଟ୍ସମ୍ୟାନ୍, ଯେତେବେଳେ ସେକେଣ୍ଡ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯିବ, ସେତେବେଳେ ତାଙ୍କର ସେ ଦଳର ସରିଗଲା ଓଭର। ପୁଣି ନେକ୍ସଟ ଦଳ ତାକୁ ଦେଖିବ ତାଙ୍କର ସ୍କୋର ଅନୁଯାୟୀ। ସେଇ ଅନୁପାତରେ କାଲି ଆମେ ଯେଉଁ ଦେଖିଲେ, ଆପଣଙ୍କର ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିବାକୁ ଆସିଲା। ତାଙ୍କର ଗୋଟିଏ ବଲ୍ ଯେଉଁ ହର୍ଷିତ ଆମର ପକେଇଲେ, ସେ ହର୍ଷପ୍ରୀତ ଯେଉଁ ପକାଉଥିଲେ ଯେଉଁ ବଲ୍, ସେ ବଲ୍ର ସେକେଣ୍ଡ ବଲ୍ରେ ସେ ଆଉଟ୍ କରିଦେଲେ। ଏବଂ ସେ ତାଙ୍କର ଯେଉଁ ଲଗାତାର ଭାବରେ ସେ ଲଗେଇଲେ, ପ୍ରୟାସ କଲେ, ସେ ପ୍ରୟାସରେ କ'ଣ ହେଲା, ଗୋଟେ ରୋମାଞ୍ଚକର ସ୍ଥିତି ହେଲା ସେଠି। ସନକାଙ୍କର କଥା ଆପଣ ଦେଖିବେ, ସେ ଗୋଟେ ବଲ୍ ପକେଇଛନ୍ତି, ତାଙ୍କୁ ସେ କ'ଣ କରୁଛନ୍ତି ନା କଟ୍ ବିହାଇଣ୍ଡ ତାଙ୍କର ଅପିଲ ହେଲା ବଲ୍, କିନ୍ତୁ ଦେଖିଲା ବେଳକୁ ସେଠି ବ୍ୟାଟ୍ରେ ବାଜି ନାହିଁ। ସେଇ ଯେଉଁ ବଲ୍ରେ ଅପିଲ ହେଇଥିଲା, ସେ ବଲ୍ ଯେତେବେଳେ ଅପିଲ ହେଇ ରିଭ୍ୟୁ ହେଉଛି ଏବଂ କଟ୍ ବିହାଇଣ୍ଡ ତାକୁ ଯେତେବେଳେ ଅମ୍ପାୟାର ଦେଖିଲେ, ଥାର୍ଡ଼ ଅମ୍ପାୟାରକୁ ପକେଇକି ବଲ୍ ଆଉ ବ୍ୟାଟ୍ର କନେକ୍ଟ ହେଇନାହିଁ, ସେଇଠି ବଲ୍ ଡେଡ୍ ହେଇଗଲା। ସେଇ ସମୟରେ ସେ ଯେତେବେଳେ ବଲ୍ ଡେଡ୍ ହେଉଛି, ଏମାନେ ତାକୁ ପକେଇକି ଡାଇରେକ୍ଟ ଥ୍ରୋରେ ରନ୍ ଆଉଟ୍ କରୁଛନ୍ତି। ସେ ରନ୍ ଆଉଟ୍ଟା କ୍ଲିଅରଲି ଜଣାପଡ଼ୁଛି ଯେ ଆଉଟ୍, କିନ୍ତୁ ସେଟାକୁ ଯେହେତୁ ବଲ୍ କ୍ରିକେଟ ନିୟମ ଅନୁଯାୟୀ, ଆଇସିସିର ଯାହା ନିୟମ ଅଛି, ସେ ନିୟମ ଅନୁଯାୟୀ ଥରେ ବଲ୍ ଡେଡ୍ ହେଇଗଲା, ଆଉ କାଉଣ୍ଟ ହେବ ନାହିଁ। ସେଥିପାଇଁ ସେ ରନ୍ ଆଉଟ୍କୁ ସେ କାଉଣ୍ଟ କଲେ ନାହିଁ। ଯାହା ବି ହଉ, ଦୁଇଟି ରନ୍ ଆଉ ଦୁଇଟି ୱିକେଟ୍ ଯେତେବେଳେ ଶ୍ରୀଲଙ୍କାର ପଡ଼ିଗଲା, ଭାରତର ସୂର୍ଯ୍ୟକୁମାର ଯାଦବ ନିଜେ ରିସ୍କ ନେବାକୁ ଚାହିଁଲେ। ସେ ଆଉ ଅଭିଷେକ ଶର୍ମାକୁ, ଆମେ ଯେଉଁ ସମସ୍ତେ ଭାବୁଥିଲେ ଅଭିଷେକ ଶର୍ମା ଆସିବ, ଶୁଭମନ ଗିଲ୍ ଆସିବ, କିନ୍ତୁ ତାହା ହେଲା ନାହିଁ। ଶୁଭମନ ଗିଲ୍ ଆସିଲେ ଏବଂ ସୂର୍ଯ୍ୟକୁମାର ଯାଦବ ନିଜେ ଆସିଲେ। ସୂର୍ଯ୍ୟକୁମାର ଯାଦବ ଆସିକି ସେ ଶୁଭମନ ଗିଲ୍ କି କ'ଣ କଲେ ନା ବ୍ୟାଟିଂ ଏଣ୍ଡରେ ଛାଡ଼ିଲେ ନାହିଁ ଏବଂ ତାକୁ ରନର୍ସ ଅପ୍ ରଖିକି ନିଜେ ସେ ରିସ୍କ ନେଲେ ଏବଂ ପ୍ରଥମ ବଲ୍ରେ ସେ ଯେଉଁ ମାରିଲେ, ଯେଉଁ କଭର ଡ୍ରାଇଭ୍ କଲେ, ସେ କଭର ଡ୍ରାଇଭ୍ରେ କ'ଣ ହେଲା, 3 ରନ୍ ସେ, 2 ରନ୍ ଶ୍ରୀଲଙ୍କାର ଥିଲା, ଦୁଇଟି ୱିକେଟ୍ ଯାଇଥିଲା। ଏବଂ ଏଠି ପ୍ରଥମ ବଲ୍ରେ ସୂର୍ଯ୍ୟକୁମାର ଯାଦବ, ଆମେ ଯେଉଁ ଦେଖାଉଛୁ, ଆପଣ ଦେଖିପାରୁଥିବେ, ଯେଉଁ ଭିଡ଼ିଓ କାଲିର ସୋସିଆଲ ମିଡ଼ିଆରୁ ସଂଗୃହୀତ ହେଇଛି ଏବଂ ଏହା ଆପଣ ଦେଖୁଥିବେ, ସୂର୍ଯ୍ୟକୁମାର ଯାଦବ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ଯଦି ସେ ଭଲ ପରଫର୍ମାନ୍ସ ବିଗତ କିଛି ଦିନ ଭିତରେ ଆମେ ଦେଖୁଥିଲେ, ପାକିସ୍ତାନର ଦୁଇ ଦୁଇଟି ମ୍ୟାଚ୍ ହେଉ, ବାଂଲାଦେଶ ସହିତ ହେଉ, ସେ ଏତେ ଭଲ ପରଫର୍ମାନ୍ସ କରିପାରୁନଥିଲେ ଯାହା ଅଭିଷେକ ଶର୍ମା କରୁଥିଲେ। ଏବଂ ଏଠି ଆମେ ସମସ୍ତେ ଭାବୁଥିଲେ, ଦର୍ଶକ ଯେଉଁମାନେ ଦେଖୁଥିଲେ, ବୋଧେ ହାର୍ଦ୍ଦିକ ପାଣ୍ଡ୍ୟାକୁ ପଠେଇବେ, ନହେଲେ ଅଭିଷେକ ଶର୍ମାକୁ ପଠେଇବେ, କିନ୍ତୁ ତାହା ହେଲା ନାହିଁ। ସେ ଶୁଭମନ ଗିଲ୍କି ଆଣି ନିଜେ ଠିଆ ହେଇ ତାକୁ ସାମ୍ନା କଲେ ଏବଂ ପ୍ରଥମ ବଲ୍ରେ ବାଜି ମାରିନେଲେ। ତେଣୁ ସୁପର ଓଭର ମ୍ୟାଚ୍ରେ ଏବଂ ଯେଉଁ କାଲି ଟପ୍ ଚାରି ସୁପର ଟିମ୍ର ସହିତ ଖେଳ ହେଇଛି, ଇଣ୍ଡିଆର ଚତୁର୍ଥ ମ୍ୟାଚ୍ କାଲି ଥିଲା ଏବଂ କାଲି ଆସନ୍ତାକାଲି ପାକିସ୍ତାନ ସହିତ ଫାଇନାଲ ଖେଳ ହେବାକୁ ଯାଉଛି। ଏବଂ ତା ପୂର୍ବରୁ ମଧ୍ୟ 202 ରନ୍ର ଚେସ୍ ଦେଇକିରି ଏବଂ ଟାଇ ଅପ୍ ହେଲା ପରେ ସେ ସୁପର ଓଭରରେ ଜିତିଗଲା ଇଣ୍ଡିଆ, ଯାହା ବର୍ତ୍ତମାନ ଇଣ୍ଡିଆନ୍ କ୍ରିକେଟ ପ୍ରେମୀମାନଙ୍କୁ ବିମୋହିତ କରିଛି। ସେମାନେ ବର୍ତ୍ତମାନ ଖୁସି ମନାଉଛନ୍ତି। ସେମାନେ କହୁଛନ୍ତି ଏହା ଫାଇନାଲ ମ୍ୟାଚ୍ ପୂର୍ବରୁ ଆଉ ଏକ ବିଜୟ ନିଶ୍ଚିତ ଭାବରେ ଖେଳାଳିମାନଙ୍କର ମନୋବଳକୁ ସୁଦୃଢ଼ କରିବ ଏବଂ ଦର୍ଶକମାନଙ୍କୁ ଭରପୁର ଆନନ୍ଦ ଏବଂ ରୋମାଞ୍ଚ ଆଣିଦେବ, ଏଥିରେ ନିଃସନ୍ଦେହ।